ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଲା କି ବାର କହନି? ଆଜି ହେଲା ଶନିବାର। ଆଜି ଆମର ଯୋଉ କହନ୍ତି ଭୁଜ ଟେକନ୍ତି, ଯୋଉ ଦଶ ମାନେ ବର୍ଷିକିଆ ଟାଇପ୍ର କରାଯିବ, ମାନେ ସମସ୍ତେ ଯୋଉ କାମ ଗୁଡ଼ା କରିପାରୁନାହାନ୍ତି, ଛାତ ପକା, ଆମ ବଡ଼ମାଙ୍କର ଛାତ ପଡ଼ିବ। ଆମର ତ କିଛି କାମ ହେବନି ବର୍ଷେ ପର୍ଯ୍ୟନ୍ତ, ବଡ଼ମା ହାର କରାଯିବ। ସେଥିପାଇଁ ଆଜି ସେ ଭୁଜ ଟେକାଯିବ, ତାକୁ କହୁଛନ୍ତି। ଆଉ ଆମ ବାବା ଯେଉଁ ଡେଥ୍ ହେଇଥିଲେ ନା, ସେଇଥିପାଇଁ ବର୍ଷିକିଆ ନଗଲା ପର୍ଯ୍ୟନ୍ତ କିଛି କାମ ହେବନି। ତ ସେ ଆମର ସିନା ନ ହେବ, କିନ୍ତୁ ଅଲଗା ସେ ଯେଉଁ ଭାଇ ମାନେ ଲୋକ ଥାଆନ୍ତି, ତାଙ୍କର ସବୁ କାମ ବନ୍ଦ ହେଇଯାଇଛି ନା, ତ ସେଥିପାଇଁ ସେ କରିବେ। ସେଥିପାଇଁ ଆଜି ରୋଷେଇ ହେବନି, ବିସ୍କୁଟ ଅଣା ହେଇଛି, ଖିଆଯିବ। ରୋଷେଇ ହେବ ମାନେ ପୂଜା ସରିଲା ପରେ ରୋଷେଇ ହେବ, ଆଉ ଏ ବିସ୍କୁଟଟା ଖିଆଯିବ। ଆଉ ହେଲା ଆଜି ମୁଁ କିଛି ବି ରୋଷେଇବାସ କିଛି କାମ କରିବିନି, ଖାଲି ବସିବି ଆଉ ସମସ୍ତଙ୍କ ସହିତ ଖାଲି କଥା ହେମି। ଆଜି ହେଲା ଢେର ସାରା କଥା ହେବା ହେଲା।
ତା ସେଇଠି ବାଉଁଶ ବୁଦାରେ ପଡ଼ିବ, ତା ହାଣିକି ସନ୍ଧିଟା ଆମ ଘର ପଳାସ ବୁଦାରେ ଯାଇକି ବଡ଼ ଗୋଟା ରହିଛି, ସେଠି ଥିଲି। ମନ ଗୋଟେ ହେଉଛି ଟିକେ ଆଇଛି ଚା ନେଇଗନି।
ଓହୋ, ଦେଖିବା ପାଇଁ ଆସିଲ ମାକୁ।
କୋଉଠି ରହିଲା? ଆଉ ସିଏ ସାନ କୋଉଠି ରହିଲା?
ମୁଁ ବା ସାନ।
ବୋଉ ନୁହେଁ, ତାର ଯା ହେ।
ଆଉ
ମୋ ମା ଘରେ ଅଛି।
ତମ ମା
ଓହୋ, ମୁଁ ଭାବିଲି ମତେ କଥା କହୁଛ ବୋଧେ। ଆମ ବଡ ଭାଇ ବାହା ହେଇନାହାନ୍ତି ପରା।
ହଁ, ବାହା ହେଇନି, ବାହା ହବନି ବର୍ଷ ନା ହବନି?
ଏ ବର୍ଷ ହବନି ବାହାଘର, ବର୍ଷିକା ଯାଇନି, ଆର ବର୍ଷ ହବ।
ଆର ବର୍ଷ।
ତୁ ସାନ।
ହଁ,
ମୁଁ ଯାଇ ତ ସାଙ୍ଗେ ରହିନି, ଆସିକି କେମିତି ରହିମି ବୋଲି ସେଠି ପବନଟା ଖାଲି କୁହି ପକଉଛି ସୁଧୁ ଏଇରକମ ଚାଲିଯିବ।
ଶୀତ ଦିନ ତ ବୟସ ହେଲାଣି ନା, ବହୁତ କଷ୍ଟ।
ସହି ହଉନି କଷ୍ଟ।
ହଁ।
ଆଉ ଏ ତ ପାଖ ନଗେଇ ଦଉନି, ଆଉ ରହିମି କୋଉଠି? ସାନ ବୋଉ ଭାତ ଗଣ୍ଡେ ଖାଉଥିବି, ମୋ ପୁଅ କତିକି ମୋବାଇଲ ଲଗେଇଦବ।
ରହୁଛ କୋଉଠି?
ପୁଅ ତାର କାମ କରୁଥିବ, କଥା କହିପାରିବନି।
ଓହୋ, ରହୁଛ ଏବେ କୋଉଠି?
ପଳାସ ପଦରେ ଥିଲି, କାଲି ସକାଳେ ତ ଆଇଛି। ଆଉ କନି ସେଠି ଶୋଇଥିଲି, ରାନ୍ଧିଛି ତ ରାଜିବନି ସେ କଣ ଅଛି ଏଠି? ଚୁଲି କୋଉଠି କରିବି? ଜାଗା ଅଛି? ଘର ଭାଙ୍ଗିଗଲା।
ହଁ ହଁ।
ଗୁହାଳ ଘର ଗୋଟେ ଅଛି, ଏତିକି ଉଞ୍ଚର ଆଜବେଷ୍ଟ ପଡ଼ିଛି, ତା ଚାରିକଡ଼ ଏରକମ ବାଉଁଶ ଦେଇକି ବତା ବାଡ଼ କରିଦେଲେ ସେଇଠି ଶୋଇ ହବ, ବସି ହବ, ଖାଇ ହବ, ସବୁ।
ଓହୋ।
ପଇସା ଖର୍ଚ୍ଚ କଲେ ହେବ।
ଷ୍ଟପ୍ କର।
ବାଲିଗୁଡ଼ା ମେଞ୍ଚେ କୁଡ଼ା ହେଇଥିଲେ ହେଇଥାନ୍ତେ।
ହଁ,
ଆଡ଼ୁ ପବନ ସବୁ ଯିବ, ଖରା ଯିବନି ଘରକୁ, ବାଉଁଶ ବାଡ଼ି ବାଉଁଶ।
ତମେ ଜାଣିଥିଲନି ଆମ ବାବା ମରିଯାଇଛନ୍ତି ବୋଲି?
ନା, ଭଲ ଲୋକଟା ଲୋ, ମଙ୍ଗଳିଆ ବୋଲି ତା ନାଁ, ଭଲ ଲୋକଟା ଲୋ।
ହୁଁ, ସେ ଯାଆନ୍ତି
ମୁଁ ଶୁଣିକି କାନ୍ଦି ପକେଇଲି।
ହୁଁ।
ପାନ ଖାଇବା ନାଇଁ, ବିକଳ ହେଲା, ଦୋକାନ ବନ୍ଦ ହେଇଯାଇଛି। ମାଗିକି ଆମ ପିତା କତିରୁ ଖଣ୍ଡେ ପାନ ଆଣିକି ଦେନି ମଙ୍ଗଳିଆ ହାତରେ, ମଲି ତା ହାତରେ ଦେଲା ୟା ହାତରେ।
ତମେ କଣ ଏଇ ଜାଣିକି ଆସିଛ ନା?
ହୁଁ।
ଆଉ ୟା ଯୋଉଠି ସେ ମତେ ଘିନିକି ଆଇଲା, ପଳାସ ପଦରୁ ଆଉଥରେ ଘିନିକି ଆଇଲା। ମୁଁ କୋଉଠି ଯିବୁ? କହିଲା ହେଇଠି ବା ଆମ ଘର ଶିରାପୁର, ଏଇ ଯୋଉ ଶିରାପୁର ବା ମଙ୍ଗଳିଆ ପୁଅ।
ହଁ, ଏଇ ଆମ ତପୁ।
ବଡ଼ ବଡ଼ କହିଲା ବାବା ନାହିଁ ଭଲ, କାନ୍ଦି ପକେଇନି, କେଡ଼େ ସୁନ୍ଦର ଲୋକଟା।
ବାପି ହେଇଲ।
କଲକତା ଯା ଆଗରୁ ମା ତା ତା ଛୁଆ ଥିଲେ ବସିକି ଯା।
ହୁଁ।
ଏ ଲୋକଟା ଭଲ କଥା କହିବ, ଭଲ ଲୋକଟା ପୁରା।
ହୁଁ, ସିଏ କାହାକୁ କିଛି କୁହେନି।
ବିକଳ ଲୋକ ନାଇଁ, ଭଲ କଥା କହିବ, ବସେଇବ ଚଟେଇ ପକେଇବ।
ହୁଁ। ହୁଁ।
କଣ ହେଲା ଏ ଘର? ଏ ଘରର କଣ ହଉଛି? ନହେଲେ କାହିଁ ଏମିତି ହେଲା?
ସମସ୍ତେ ସେଇ କଥା, ତମେ ସେ ତମକୁ ଭଗବାନ କହିଦଉଛନ୍ତି ନା।
ତମେ ଅଲଗା ଗୋଟେ ପଲା ମାରି ରହୁନ ବେ, ଏ ଘରେ ରୁହନି।
ଏଇ ବା ଘର ବନା ହଉଛି।
ସେଇଟା
ହଁ, ଏଇ ଘରଟା ଯୋଉ ନୂଆ ବର୍ଷ ଭିତରେ ହେଇଯିବ, ଆଉ ସେଇଠି ପଳେଇ।
ତମ ନିଜେ ସେଟା ତମ ନିଜ ଜାଗା ନା?
ହୁଁ।
ହେନି ଗୋଟେ ଘର ତିଆରି ହେଲା।
ହଁ, ଆଉ ପକ୍କା ଘର ସେଠି ଅଧା ବନା ହେଇକି ରଖା ହେଇ ତଳେ ଛାତ
ବନା।
ଏଇ ଯୋଉ ପୁଅ ନା ହାଟି ଘରଜିଆ ନେଇଛି, ତାରି ଗୋଟେ ନାଇଁ।
ପଡିକି।
କିଏ ହେଲା? ହଁ ହଁ।
ହଁ ହଁ।
ସେ ତାର ପୁତୁରା ହବ ସେ।
ପୁରା ବେଶା ରହିଛି ଯୋଉ ବାବା।
ହଁ, ତ ନିଜ ପୁତୁରା।
ହୁଁ, ଆଜି କେଳା ପଦା ରହିଥା ମା।
ଯାହା ତାର ହେଲେଣି ପୁଅ ନା କଣ ହେଲେଣି ନା ସେ କଣ?
ତାର ଯୋଉ ପୁଅଟା ହେଲାଣି ବାହା ହେଇତ କସି।
କା ପୁଅ?
ଆନ୍ତା ପୁଅ। ଆଉ କାଳି ପୁଅ ବା ରହିଛି।
ହେଟା ସିନା ହାଟି ଅଛି, ଆଉ ଗୋଟେ ପୁଅ ଯାଇକି କାଳିଆଟା ଘରଜିଆ ରହିଲା।
ତାର ଦିଟା ପୁଅ।
ଭଲ ଲୋକଟା, ତା ସାଙ୍ଗ ଧରିକି ନେଇକି ଯା।
ହୁଁ, ସେ ହଁ କୁଟିଏ କସିକି।
ଇଏ ନା ଇଏ ତାକୁ ମେଣ୍ଟେନ କରିବ, ସେ ମଜୁରା ଚଟ ପୁଣି ଲୋକ।
ଛୋଟ ପିଲାଟେ ମତେ ନା କହୁଛନ୍ତି ପତ୍ର ଖରିକି ଯା, ମୁଁ ଦେଖ ନେଇକି ଯାଉଛି ପତ୍ର ଖରିକିବା ପାଇଁ।
ସଡ଼ ଘର ପଡିଛି, ସବୁ ଧାନ ଖୁଣ୍ଟିକି ସବୁ ଯୋଉ ଧାନ ଅଲଗା କରନ୍ତି ଅଗାଡ଼ି।
ବୋଲୋ।
ଏଇ ମୋ ଗଛ ମାନେ ପାର ଦେମି।
ମୁଁ ଶିଖିନାହିଁ, ସିଏ କେମିତି କାମ କରିବ?
ଡାଙ୍ଗ ରଖି ମାରି ଯାଉନି।
ସବୁ ଖତ ବୋଇବ, ଧାନ ବୋଇବ, ସବୁ କରିବ।
ତାହେଲେ ମତେ ମାରିବନି ନା?
ମାର ମାର।
ମତେ ମାରିବନି, ମୁଁ ଜାଣିଛି। ମିଛ ମିଛ ଡାଙ୍ଗ ଧରିଛ।
ଖାଇ ପେଣ୍ଟ୍ରି ଏଇଟା ଖାଲି ଖାଇକି।
ଆ ବୋଉଲୋ, ଜୋରେ ବାଜିଲା।
ମାନୀନୀ ଆସିଛନ୍ତି ପତିରି ଖରିକିବା ପାଇଁ। ବହୁତ ଦୁଃଖର ବିଷୟ, ପତିରି ତାକୁ ଖରୁଛି କି ପତିରି ତାକୁ ଖରୁଛି କିଏ ଜାଣେ। ସେ ପଟିଟା ପ୍ରାୟ ସବୁ କାନ୍ଦୁଛନ୍ତି ଏଠି, ବହୁତ କଷ୍ଟର। ଏଇପଟେ ପୁରା ଖରୁ ନାହିଁ ନା, ମୁଁ ଚପଲ କରିନାହିଁ। ଛୋଟ ପିଲାଟେ ଏ କୋଉ ଭାଇଙ୍କର ଛୋଟ ପିଲା ଦେଖାଯାଉଛି। ଏ ବଡ଼ ଡାଙ୍ଗଟା ଖୋଲିଦିଅ, କଂସା ଡାଙ୍ଗଟା।
ହୁଁ, ଚକୋଲେଟ ଆସିବ। ପବିନ ଚକୋଲେଟ ଅଛି ଭାଇ। ଯାଅ, ଟଙ୍କା କି 50 ପଇସା ଚକୋଲେଟ ଦାଅ ନା ଆଉ। ମାନୀନୀ ପାରିଲେ ନାହିଁ, ଲାଷ୍ଟ ମୋ ଖୁଡି ଆସିକି କରିଗଲେ। ମାନିଟେ ଖାଇ ପେଣ୍ଟ୍ରି ଖାଇ ଦେଇକି ପଳେଇ ବୁଲୁଛି, କାମ କରିପାରିନି।
ମୁଁ ସବୁ ଖରିକି।
ଖରିକି କାହିଁ ଯାଇକି ବସିକି ଠିଆ ହେଇଛି, କାମ କରିବା ନାହିଁ। ଏଟା ଜଳା ଯାଏନି।
ଏଇଗୁଡ଼ା ସବୁ ଜଳାଯାଏ ନା?
ନା, ଏଟାକୁ ମୁଣ୍ଡେଇ ବୁଲାନ୍ତି, ଏଟା ଜଳା ଯାଏନି।
ଏଇଟା କଣ ଦୁନିଆରେ ଆଉ ଜାଳୁଛନ୍ତି?
ଦୁନିଆରେ ଜାଳନ୍ତି, ଦୁନିଆ ଜାଳନ୍ତିନି ଏଠି।
ଏଇଟା ଆଉ ଜାଳୁନାହାନ୍ତି କିଏ।
ଆଉ
ତମେ ଖାଲି ଏଇଠି ଯେଇ ହେଲା ଭଦ୍ରିକିଆ ଲୋକ ଗୁଡ଼ା ଜାଳୁଛନ୍ତି।
ଓହୋ, ତମେ କୋଉଠି ହେଲେ?
ଯାଜପୁରିଆ ଲୋକ ଗୁଡ଼ା ଜାଳୁନାହାନ୍ତି।
ଯାଜପୁର ନା, ତମର ଯାଜପୁର ଟାଉନ, ତମ ଘର ଯାଜପୁରିଆ। ୟାଙ୍କ ଘର ଲୋକ ନା ବୀଣା ଆଣି ଯାଉଛନ୍ତି, ବୀଣା ବୀଣା। ବାପ ଘର ଲୋକ।
ପିଲାମାନେ ଆସିଛନ୍ତି, ଏଇଟା ଅଛନ୍ତି, ଏଇଟା।
ନନା ଆସିଗଲାଣି, ଆମର ପୂଜା ପାଠ ହବ।
ଏବେ ଆମର ପୂଜା ହବ, ଯୋଉ କହୁଛନ୍ତି ସକାଳୁ ସକାଳୁ ଆମର ଯୋଉ ପୂଜା ହବ, ସେ ନନା ଆସିଲେ ପୂଜା ହବ। ପୂଜା ହେଲା ପରେ ଆମେ ରୋଷେଇ କରି ଖାଇମୁ। ଏଇ ପତ୍ର ଯାଇ ରୋଷେଇ।
ହଁ, ଧନ କେତେ ସୁନ୍ଦର ଦେଖା ଯାଉଛି ଏଇଟାରେ, ସେଠି ଦେଖାଯାଉଛି।
ସେଇଟା ଗୋଟେ ଦେଖାଯାଉଛି।
ପୁରା ମୁଟି ଛତଲି ପିଲାଟେ ଦେଖାଯାଉଛି। ପ୍ରବଳ ବର୍ଷା ହେଲାଣି, ସେଥିପାଇଁ ଆମର ଜାଳ ସଂଗ୍ରହ ଚାଲିଛି, କାରଣ ଆମର ନା ତ
ନାହାନ୍ତି ଆସିକି ଏଠି। ଦେଖ, ସକାଳୁ ସକାଳୁ ଶୀତ ଦିନରେ ଟୁନଟୁନ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି, କିନ୍ତୁ ହସୁଛନ୍ତି। ଦେଖ ଟିକେ, ହସି ଦଉଛି କହିଲା ବେଳୁ। କାଇଁ ଆଇଛୁ, କାଇଁ ଆଇଛୁ? ଦେଖ କେମିତି ହସୁଛି ଚୁର। ପଳା, ଚାଲ ଚାଲିଆ ପଳା। ହାଇ, ବାବାଇ ବାବାଇ, ହସୁଛି। ପାଠ ପଢେ ବାବନ, ପାଠ ପଢ। ସତରେ ତ ଖଡି ନେଇ ଯାଉଛି ବାବଲା ଚୁର, ତୁ ତା ଖଡି ନେଇ ଯାଉଛୁ। ଛୁଆଗୁଡା ପାଠ ପଢୁଛନ୍ତି, ସକାଳୁ ସକାଳୁ ପଣ୍ଡିତ ହଉଛନ୍ତି। ହଁ, ସତରେ। ଓ ମାଇ ଗଡ୍, ଏଇ ବାବୁଲା ଚୋର ଏଇଠି, ଏଇ ଦିଦିଙ୍କ ପାଖରେ, ଏଇ ଦିଦିଙ୍କ ପାଖରେ। ଆସିବୁ ଟୁନୁ, ପାଠ ପଢିବୁ, ବୁଝିଲୁ ନା? ଆସିବୁ ଏଇ ଦିଦିଙ୍କ ପାଖରେ ବସି ପାଠ ପଢିବୁ।
ଶେଉଳ କିଏ ଲୋ?
ଶେଉଳ।
ଶେଉଳ, ଭାକୁଡ।
ଶେଉଳ। ବାବୁଲା, ବାବୁଲା ନା ଗଡିଶ ଦିଆଯିବ।
ମାଗୁର, କଉ।
ବାବୁଲା ତ ନା ଗଡିଶ ନା?
ମାଗୁର, କଉ, ବାଳିଆ, କରଣ୍ଡି, ଚିଙ୍ଗୁଡି।
ଓ, କି ହସୁ ଦେଖନି।
ଚିଙ୍ଗୁଡି।
ଏସ୍।
ଚିଙ୍ଗଡି, ଚିଙ୍ଗଡି, ଇଏ ଆମର ତଟରା।
ଟୋଟ୍ରା। ଟୁଣ୍ଟୁ ରେ, ହାଇ କଣ ଟୁଣ୍ଟୁଣୁ। ଇଏ ବଡ ବାବା ହବ, ମୁଁ ଦାଦା ଦାଦା ଖାଲି ପାଠ ପଚାରୁଛି। ସିଏ ଖାସ ମୋବାଇଲ କଣ ନଉଛି ପୁରା ବଢିଆ ସୁନ୍ଦର। ସିଏ ତାର ଅଭ୍ୟାସ ହେଲା ନା ଟିଭି ଦେଖି ଦେଖି। ମା, କଣ ଏତେ ବେଣୁସ ଗାଧଉଛ? ଆସୁନି ତମକୁ। କଣ?
I ମାକୁ 10 ଟଙ୍କା ଦେଇ ଯାଉନି, 100 ଟଙ୍କା ଦେଲେ ମା। ଆଉ ଯୋଉ ବନେଇଲ କାର୍ଡ 80 ଟଙ୍କା, ଆଉ କଣ 10 ଟଙ୍କା ପଚାରୁନ। ମୁଁ 100 ଟଙ୍କା ନେଇଯାଇଛି। ଆମ ଲଗେଜ ସବୁ ବାହାର କରା ହଉଛି। ହେଲା, ଆମର ପୂଜା ସରିଗଲାଣି, ମୁଁ ରୋଷେଇ କରୁଛି, କରୁଥିନି, ଉଠିକି ଆଣି ଦେଖିବ ଲଗେଜ ସବୁ ବାହାର କରାହଉଛି। ଏଇ ନୂଆ ସାର୍ଟଟା ଏଇଟା ପିନ୍ଧିବେ ସିଏ। ହଁ, ଭଲ ଲାଗୁଛି।
କଲର ଫଲର ରହି ରହି ମରିଗଲାଣି।
ତ ନୂଆ ନାହିଁ, ଦାଦା ନୂଆ ପିନ୍ଧିଲୋ, ଦେଖ ଦାଦା ନୂଆ।
ହାତ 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 ମାନ।
ମୋର ବି ନୂଆ। କିଏ ହାତ ମାଇଲା? କିଏ ନାଗୁଛି? କୋଉଟା ଲୋ? କୋଉଟା? ଏଟା କାହାର? ଏଟା କାହାର? କୋଉଟା କାହାର? ଏଟା ଆମର। ଖାଉଛୁ କି ଭାତ ଖାଉଥିଲ? ଗୁଣ୍ଡା ଭାତ ଦଉନି ଦାଦା, ଦଉନି। ଆଉ ପାଟିରେ କଣ ଆଳୁ ନାଇଛୁ? ଭାତ ଖାଉଛି, ଡାଲ ଖାଉଛି, ଭଜା ଖାଉଛି। ହଁ, ଏଇ ଲୋ ଗୁଣ୍ଡା ଭାତ ଲୋ, କିଏ ଖାଇବ ଲୋ?
ତମ ଝିଅ ନା ପଖାଳ ଦେଖାଯାଉଛି।
ହେଇଲୋ।
ମତେ କିଛି କହିବନି।
ଲୋ, କିଏ ଗଲା ଲୋ? ଦାଦା ଦେଲା। ଆଉ ଖାଇଦେ। ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you. ନମସ୍କାର, ବାଏ ବାଏ।